ପଦ୍ମପୁରର ବିପୁଳ ବିଜୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେମିତି ପୂରଣ ହେବ ତା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି। ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଛି ସେସବୁ ପାଳନ କରାଯିବ। ପଦ୍ମପୁର ଓ ସେଠାକାର ଲୋକଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପଦ୍ମପୁର ନିଶ୍ଚୟ ଯିବେ, କିନ୍ତୁ ତାରିଖ ସ୍ଥିର ହୋଇନି। ପଦ୍ମପୁର ବିକାଶକୁ ସେ ନିଜେ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସେବା କରିବାକୁ କହି ଆସୁଛନ୍ତି। ଦଳ ଆହୁରି ଲୋକଙ୍କ ସେବା କରି ଆଶୀର୍ବାଦ ନେବ। ଆହୁରି ଭରସା ଜିତିବାକୁ ଦଳ ଉଦ୍ୟମ କରିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ ସମସ୍ତ ଚେଷ୍ଟା କରାଯିବ। ବିଜେଡି ବଡ଼ ଦଳ, ତେଣୁ 2024 ପାଇଁ ବଡ଼ ପ୍ରସ୍ତୁତି କରିବ ଦଳ ବୋଲି ସମୀକ୍ଷା ବୈଠକ ପରେ ନେତା ପ୍ରତିକ୍ରିୟାରେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହେଇଥିଲା, ତାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି ସେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବା ସହିତ ପଦ୍ମପୁର ନିର୍ବାଚନ ମଣ୍ଡଳୀ କିପରି ଭାବରେ ଆହୁରି ଅଧିକ ଉନ୍ନତି କରିବ, ଲୋକମାନେ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ ତା ନେଇକି ଅଧିକ ଗୁରୁତ୍ୱ ଦିଆଯାଇଥିଲା।
ତାରିଖ ଠିକ୍ ହେଇନାହିଁ, କିନ୍ତୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ, ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ। ଆଉ
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ। ଆଜ୍ଞା, ଆଫ୍ଟର ପଦ୍ମପୁର ଇଲେକ୍ସନ ଆଉ 24ରେ କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ। ନେକ୍ସଟ ଆହୁରି ଲୋକଙ୍କ ପାଇଁ କାମ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା କରିବୁ।